ଘରେ ଆପଣଙ୍କର ଲେମ୍ବୁ ଗଛ ଅଛି କି? ଆପଣଙ୍କ ଘର ଆଗରେ ଲେମ୍ବୁ ଗଛ ଆପଣ ଲଗାଉଛନ୍ତି କି? ଘର ଆଗରେ ଲେମ୍ବୁ ଗଛ ଥିଲେ କ'ଣ ଘଟେ, ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ। ଲେମ୍ବୁ ଏପରି ଏକ ଗଛ ଯାହା ବିଷୟରେ ସମସ୍ତେ ଜାଣିଛନ୍ତି। ଲେମ୍ବୁ ସମସ୍ତଙ୍କର ସବୁ ସମୟରେ ଆବଶ୍ୟକ ହୋଇଥାଏ। ହେଲେ ଯଦି ଆମେ ପୁରୁଣା ଯୁଗ ବିଷୟରେ କଥା ହେବା ତ କିଛି କଥା ସାମ୍ନାକୁ ଆସେ କି କ'ଣ ଶୁଭ ହୋଇଥାଏ ଆଉ କ'ଣ ଅଶୁଭ ହୋଇଥାଏ। ଏପରି କିଛି କଥା ଗଛ ଲତା ଏବଂ ରଙ୍ଗକୁ ନେଇ ହୋଇଥାଏ। ସେହି ଅନୁସାରେ ଆମେ କିଛି ଜିନିଷକୁ ଶୁଭ ଏବଂ କିଛି ଜିନିଷକୁ ଅଶୁଭ ବୋଲି କହିଥାଉ। ଗଛ ଲତା ଲଗାଇବା ଭୁଲ ନୁହେଁ, କିନ୍ତୁ ତାକୁ ବାସ୍ତୁ ଅନୁସାରେ ଲଗାଇବା ଉଚିତ ଅଟେ। ଯଦି ଲେମ୍ବୁ ଗଛ ବିଷୟରେ କଥା ହେବା ତ ଲେମ୍ବୁ ମଧ୍ୟ ଲଗାଇବା ଅଶୁଭ ହୋଇନଥାଏ। ଆଗ କାଳରେ ଲୋକେ ବାସ୍ତୁ ବିଷୟରେ ଜାଣିନଥିଲେ। ଯଦି ବାସ୍ତୁ ଦୃଷ୍ଟିରୁ ଦେଖାଯାଏ ତ ଘରେ ଲେମ୍ବୁର ବୃକ୍ଷ ଲଗାଇବା ଉଚିତ ଅଟେ। ଯଦି ପୁରୁଣା ସମୟରେ ଲୋକଙ୍କ କଥା ଉପରେ ବିଚାର କରିବା ତ ଘରେ ଲେମ୍ବୁ ଗଛ ଲଗାଇବା ଉଚିତ ନୁହେଁ। ଆଗ କାଳରେ ଲୋକମାନଙ୍କର ମାନ୍ୟତା ଥିଲା ଯେ କୌଣସି ବି କଣ୍ଟା ବୃକ୍ଷକୁ ଘରେ ଲଗାଇବା ଉଚିତ ନୁହେଁ। ବାସ୍ତୁ ବିଜ୍ଞାନରେ ଏହିଭଳି କିଛି କଣ୍ଟା ବୃକ୍ଷ ଥାଏ ଯାହାକୁ ଘରେ ଲଗାଇବା ଶୁଭ ହୋଇଥାଏ। ଲେମ୍ବୁ ଆମର ସ୍ୱାସ୍ଥ୍ୟକୁ ଲାଭ ଦେଇଥାଏ ଏବଂ ବାସ୍ତୁ ଦୋଷକୁ ମଧ୍ୟ ଦୂର କରିଥାଏ। ଆପଣମାନେ ନିଶ୍ଚୟ ଦେଖିଥିବେ କି ନଜର ଉତାରିବା ପାଇଁ କିମ୍ବା ଖରାପ ନଜରରୁ ବଞ୍ଚିବା ପାଇଁ ଲେମ୍ବୁର ପ୍ରୟୋଗ କରାଯାଏ। ତେଣୁ ଯଦି ଆପଣ ଘରେ ଲେମ୍ବୁର ଗଛ ଲଗାନ୍ତି ତ ଏହା ବାସ୍ତୁ ଦୋଷକୁ ନଷ୍ଟ କରିଥାଏ, ନକାରାତ୍ମକ ଉର୍ଜାକୁ ଦୂର କରିଥାଏ। ତେଣୁ ଘର ଆଗରେ ଲେମ୍ବୁ ଗଛ ଥିଲେ କୌଣସି କ୍ଷତି କରିନଥାଏ।